ଭଦ୍ରକ ନୁହେଁ, ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ସର୍ବଭାରତୀୟ ସ୍ତରରେ ମଧ୍ୟ ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତିର ବିଶେଷ ପରିଚୟ ସୃଷ୍ଟି ହେଇଛି। ଏଥର ଅଯୋଧ୍ୟାରୁ ଆଜ୍ଞାମାଳ ଆସିଛି। ପାଖାପାଖି 100ରୁ ଅଧିକ ମେଢ଼ କମିଟି ବା ଆଖଡ଼ା ଯାହାକୁ କୁହାଯାଉଛି, ସେମାନେ ଏଥର ଯୋଗ ଦେଉଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଶାନ୍ତି ଶୃଙ୍ଖଳାର ସହିତ, ଭକ୍ତି ଭାବର ସହିତ, ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ଏଥିରେ ସାମିଲ ହେବା। ଆଜି ଲକ୍ଷ ଲକ୍ଷ ଜନସମାଗମ ହେଉଛି। ଉପମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆସିକି ପହଞ୍ଚିଛନ୍ତି। ତେଣୁ ଇଏ ଏକ ଭଦ୍ରକ ଜିଲ୍ଲାରେ ଆଧ୍ୟାତ୍ମିକ ଚେତନାକୁ ଅଭ୍ୟୁଦୟ କରିବା, ରାଷ୍ଟ୍ରବାଦର ବାର୍ତ୍ତା ନେଇକି, ରାମ ପ୍ରେମର କଥା ନେଇକି ଆମେ ଯେଉଁ ସାମିଲ ହେଉଛନ୍ତି, ସମସ୍ତଙ୍କୁ ଏହି ଅବସରରେ ମୋର ବିଶେଷ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି।